ଡିସେମ୍ବର ସୁଦ୍ଧା ଜନସେବା କେନ୍ଦ୍ରରେ ମିଳିବ ଡିଏଲ୍ ଓ ଗାଡ଼ି ରେଜିଷ୍ଟ୍ରେସନ ସୁବିଧା। ଦୁଷ୍କର୍ମ ଘଟଣାର ନୂଆ ମୋଡ଼, ରାଷ୍ଟ୍ରପତିଙ୍କୁ ଦୟା ଯାଚିକା ଦେବାକୁ ଅମଙ୍ଗିଲେ ଅଭିଯୁକ୍ତ, ଫାଶୀ ପାଇପାରନ୍ତି ଅଭିଯୁକ୍ତ। ଝାରସୁଗୁଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ମଣ୍ଟୁ ଘୋଷକୁ ଗୁଳି କରି ହତ୍ୟା, ଅତି ନିକଟରୁ ମୁଣ୍ଡକୁ 2 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଛାତିଥରା ଚିତ୍ର, ଏନକାଉଣ୍ଟର କରି 4 ଅପରାଧୀଙ୍କୁ ଧରିଲା ପୋଲିସ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ ବାତ୍ୟା ବୁଲବୁଲ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ସମ୍ଭାବ୍ୟ ବାତ୍ୟା ନେଇ ହେବ ଚିତ୍ର ସ୍ପଷ୍ଟ। ଓଡ଼ିଶା ପାଇଁ ସଫଳତା ଆଣିଲେ ବରଗଡ଼ ଝିଅ ଲିପିକା ସେଠ। ରୁଷିଆର ସର୍ବୋଚ୍ଚ ଗିରିଶୃଙ୍ଗ ଆରୋହଣରେ ବିଶ୍ୱ ରେକର୍ଡ। ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। ରାଜଧାନୀରେ ପିଆଜ ଦର କିଲୋ ପ୍ରତି 70 ଟଙ୍କାରେ ପହଞ୍ଚିଛି।